ଓଡ଼ିଶାରେ ନାରୀ ସୁରକ୍ଷାଟା ବିପଦରେ। ଆଉ ବିପଦର କାରଣ ହେଉଛି ନିଜେ ରାଜ୍ୟ ସରକାରଙ୍କର ସରକାର ଏବଂ ଦଳ। ବିଜୁ ଜନତା ଦଳର ନିଜସ୍ୱ ନିର୍ବାଚିତ ଜିଲ୍ଲା ପ୍ରତିନିଧି ଧର୍ମେନ୍ଦ୍ରଙ୍କର ହତ୍ୟା ହେଲା କି ଆତ୍ମହତ୍ୟା କଲେ, ତାର ତଦନ୍ତ ହେଲା ନାହିଁ। ମରିବା ପୂର୍ବରୁ ସେ ଯେଉଁ ବୟାନଟି ଦେଇଛି, ସେ ବୟାନରେ ଯେଉଁ ଅଭିଯୁକ୍ତ ଅଛନ୍ତି ତାଙ୍କୁ ପଚରାଗଲାନି, ତାଙ୍କୁ ଧରାଗଲାନି, ଅପରାଧୀଙ୍କୁ ଛାଡ଼ି ଦିଆଗଲା। ସେଇଭଳି ଅଞ୍ଜନା କେସ୍ରେ ମଧ୍ୟ ଅପରାଧୀ ବାହାରେ ବୁଲୁଛନ୍ତି, ଅଞ୍ଜନାର ପାଟିଟାକୁ ଚୁପ୍ କରି ତାକୁ ଭିତରକୁ ଭର୍ତ୍ତି କରିଦିଆଯାଇଛି। ଏ ଅପରାଧୀଙ୍କୁ ସୁରକ୍ଷା ଦେବା ଏବଂ ଓଡ଼ିଶାର ମହିଳାମାନଙ୍କର, ମାଆମାନଙ୍କର, ନାରୀମାନଙ୍କର ସୁରକ୍ଷାକୁ ବିପଦରେ ପକାଇବା କାମ ଏ ଯେଉଁ ରାଜ୍ୟ ସରକାରୀ ଦଳ ଏବଂ କଳ ଆରମ୍ଭ କରିଛନ୍ତି, ତାହାରି ପାଇଁ ଓଡ଼ିଶାର ବୁଦ୍ଧିଜୀବୀମାନେ ଚିନ୍ତିତ ହୋଇପଡ଼ିଛନ୍ତି। ଆଜି ଏ କାର୍ଯ୍ୟକ୍ରମରେ ଭୁବନେଶ୍ୱରର ପ୍ରତିଷ୍ଠିତ ବୁଦ୍ଧିଜୀବୀମାନେ, ସେଥିରେ ଡାକ୍ତର ଅଛନ୍ତି, ସେଥିରେ ଓକିଲ ଅଛନ୍ତି, ସେଥିରେ ଭଲ ବ୍ୟବସାୟ କରିବା ଲୋକ ଅଛନ୍ତି, ବିବିଧ କ୍ଷେତ୍ରର ବୁଦ୍ଧିଜୀବୀମାନେ, ମାଆମାନେ ଏକାଠି ହେଇଛନ୍ତି। ଏବଂ ଏ ବାର୍ତ୍ତାଟା ହେଉଛି ସମଗ୍ର ଓଡ଼ିଶା ପାଇଁ ଯେ ଇଏ ଆନ୍ଦୋଳନ ଯଦି ଆସନ୍ତା କାଲି ଭିତରେ, ଆସନ୍ତା କାଲି ସୁଦ୍ଧା ଯଦି ଅପରାଧୀମାନଙ୍କୁ ନ ଧରେ ସରକାର, ତାହେଲେ ଏ ଆନ୍ଦୋଳନ ଓଡ଼ିଶାର ସମସ୍ତ ସବ୍ ଡିଭିଜନାଲ ହେଡ଼କ୍ୱାର୍ଟରରେ ହେବ। ଏଇ ବାର୍ତ୍ତାଟି ଆମେ ଦେବାକୁ ଚାହୁଁଛୁ।